ଭଳିଆ ଗାଉଥିଲ, ଟିକେ ଜୋରସେ ଗା।
ଦେଖ, ପୂଜା ବର୍ଥଡେ ମୁଁ।
ସେ ଏତିକି କରିସାରିଲାଣି, ଆହୁରି କରୁଛି ଏଗୁଡ଼ାକ। ଇସ୍।
ଇସ୍, ଏଟା କଣ? ଏଟା କଣ?
ଛେନାଟା ଏ ଏ।
ଏ, ଓ ମାଇ ଗଡ୍।
ହଁ, ତୁ କରୁଥା।
ଡେକୋରେସନ ସରିଲେ ଭିଡିଓ।
ଆମର ଏବେ ଡେକୋରେଟ୍ ଚାଲିଛି, ତ ଏଇଟା ସରିସାରିଲା ପରେ ଦେଖିବା କେମିତି ଦେଖାଯାଉଛି। ଆଜି ଲିଜା ଦେଇ ମୋ ପାଇଁ କରୁଛି, ତ ଦେଖିବା କେମିତି ଇଏ ସଜାଉଛି। ଲାଗୁଛି ସଜେଇବାକୁ ଭଲ। ଏ ମୋ ନାଁରେ ଅଛି ନା ପି? ହଁ, ପୂଜା ଲିଜା ନାହିଁ।
ଲିଜାର ବର୍ଥଡେ ନା କଣ? ଲିଜାର ରହିବ।
ଲିଜାର ବର୍ଥଡେ ହେଇଦିନ ବି ନାହିଁ, ଲେଟର ନାହିଁ। ଦେଖିକି ଦେଖିକି। ହଉ, ତୁ କରିସାର, ଦେଖିବା କେମିତି ଦେଖା ଲାଗୁଛି ତ ଡେକୋରେଟଟା। ଯାହା ହଉ ପିଲାଟା। ହଁ, ବଢ଼ିଆ ଲାଗୁଛି। ଯାଉ, ଏ କେତେ ଖୁସି ତମେ। ଏ ଦିଟା କାରିଗର କରିଛନ୍ତି।
ମୁଁ କଳା ଦେଖାଯାଉଛି, ଗୋରା କର। Happy birthday.
Thank you.
ମୁଟି, ହାପି ବାର୍ଥଡେ ମୁଟି।
ଆମେ ରେଡି ବି ହେଇଯାଇଛୁ, ଡେକୋରେଟ୍ ବି ହେଇଯାଇଛି, ଆମେମାନେ ବି ରେଡି ହେଇଯାଇଛୁ। କେମିତି ଲାଗୁଛୁ କମେଣ୍ଟ ମାଧ୍ୟମରେ କହିବେ। ମୋର ବାର୍ଥଡେ ବୋଧେ ମତେ ଲାଗୁଛି। ମତେ ଦି ଜଣ ୱିଶ୍ କରିସାରିଲେଣି ମୋ ବାର୍ଥଡେ କହିକି। ମାନେ ମୁଁ ବାହାରକୁ ଯାଉନି ତ ସିଏ ବାହାରକୁ ଯାଉଛି, ତାକୁ ୱିଶ୍ କରିଦେଉଛନ୍ତି, କାରଣ ସିଏ ତ ମୋ ଭଳିଆ ସଜେଇଛି ନା, ସେଇଥିପାଇଁ ନିଜେ କହିଲା ସଜାଇବା ପାଇଁ। ମୁଁ ସଜ ହେଇନଥିଲି, ଦେଖିଦେ ମୁଁ ବେଲୁନ ଫୁଙ୍କୁଥିଲି, ତା କହିଲେ ନା ତୁ ଯା ଯା ସଜ। ମୋର ସବୁ ହେଲେ ହେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପୂଜା। ଆଜି ହେଉଛି ପୂଜା ମ୍ୟାଡ଼ାମଙ୍କ ବର୍ଥଡେ। ତ ତାକୁ ମାନେ ୱିଶ୍ କରିଦିଅନ୍ତୁ ଆପଣମାନେ, ମୁଁ ବି ତାକୁ ୱିଶ୍ କରିଦେଉଛି, happy birthday Puja.
Thank you.
ଆଉ ସବୁ ସଜାସଜି
ଆଶୀର୍ବାଦ କରନ୍ତୁ, ମୁଁ ଏଭଳିଆ ସବୁବେଳେ ହସୁଥାଏ କିରିକିରି।
ଆଉ ତା ସେ ଯେଉଁ ସ୍ୱପ୍ନ ରଖିଛି, ସେ ସ୍ୱପ୍ନରେ ସଫଳ ହଉ, ଏତିକି।
ସ୍ୱପ୍ନ ମୋର ଅଛି।
ବହୁତ କିଛି କହିହବନି, ଆଉ ଜାଣିଛି ସେ କଥାଟା ସେ କହିବନି, ମୁଁ ଜାଣିଛି।
କହିବନି, ମୁଁ କହିବିନି, କିନ୍ତୁ
ହେଇସାରିଲେ ସେ କହିବ। ମ୍ୟାଡ଼ାମ କାଟିବ, ଏଠି ବସନ୍ତି, କାଟିବାକୁ ଏଠି ବସନ୍ତି, ଦେଖିଲା ବେଳକୁ ହାଇ ଫ୍ରେଣ୍ଡସ୍, ଦିଦି ଆଗରେ ଅଛି, ସବୁବେଳେ ଆଗରେ, ସବୁବେଳେ ଦିଦି ଆଗରେ। ମାନେ ସାନ ଭଉଣୀର ବର୍ଥଡେ ସେଲିବ୍ରେସନ, କିନ୍ତୁ ଏଇଠି ବସିକି ମସ୍ତି କରୁଛନ୍ତି, ମା ମାନଙ୍କୁ କଷ୍ଟ ଦଉଛନ୍ତି। ଦେଖିନେବା, ଦେଖିବା ଇନଷ୍ଟାରେ ବସିକି अभी तो पार्टी शुरू हुई है। ଆଗଟା ଦେଖି ୟୁଟ୍ୟୁବରେ ଏଇଠି ଜଣେ ବସିକି ଖାଲି କହୁଛି ମୋ ଆଡ଼େ ଦେଖାଅ। Yes baby. Oh my God.
ଫୋନଟା ତ ଦେଇଥିଲା, ମୁଁ ବି ଭୁଲି ଯାଉଛି ବେଳେ।
ଧନ, ଏ ହା ହା ହା, ୱିଶ କର। Happy birthday. Thank you.
ନଈ ବଢ଼ିବେ କିଏ ଗେଞ୍ଜି ମତେ ରଗେଞ୍ଜି ଗୋଟେ ସେ ଡଲାର। ଆଉ ଗୋଟେ କାଟି ଥାଉ, ସେ ଲଗେଇ ଲଗେଇ।